ଜୟ ଜୟ ଜଗନ୍ନାଥ। ଜଗନ୍ନାଥ କେବଳ ଓଡ଼ିଶାର ନୁହନ୍ତି, ଭାରତର ନୁହନ୍ତି, ସାରା ବିଶ୍ୱ ବ୍ରହ୍ମାଣ୍ଡର ନିୟନ୍ତା। ସେ ତ କୋଟି କୈବଲ୍ୟନାଥ। ସେ ଯାହା କରାଯାଉଛି, ଜଗନ୍ନାଥ ସଂସ୍କୃତିକୁ ଧ୍ୱଂସ କରିବା ପାଇଁ ଚେଷ୍ଟା କରାଯାଉଛି। ଦେଖନ୍ତୁ, ଜଗନ୍ନାଥଙ୍କର ମାନବୀୟ ଲୀଳା ସାରା ପୃଥିବୀରେ କୌଣସି ଦେବତାଙ୍କର, ଇଭିନ୍ ହିନ୍ଦୁ ଦେବତା ହେଲେ ମଧ୍ୟ କୌଣସି ଦେବତାଙ୍କର ବ୍ରହ୍ମ ନାହିଁ। କେବଳ ଜଗନ୍ନାଥଙ୍କର ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। କେବଳ ଜଗନ୍ନାଥଙ୍କ ଦେହରେ ବ୍ରହ୍ମ ଅଛି। ସେ ଜୀବନ୍ତ ଠାକୁର, ସିଏ ମାନବୀୟ ଲୀଳା କରୁଛନ୍ତି। ମାନବୀୟ ଲୀଳାରେ ଦେଖନ୍ତୁ, ଆମର ଜନ୍ମଦିନ କ'ଣ ଆମେ ଦୁଇଥର ପାଳନ କରୁଛେ କି? ସିଏ ବି ସେମିତି ମାନବୀୟ ଲୀଳା କରୁଛନ୍ତି। ମାନବୀୟ ଲୀଳା ଯେହେତୁ କରୁଛନ୍ତି, ତାଙ୍କର ଯେଉଁ ସମୟରେ ରଥଯାତ୍ରା ହେବା କଥା ତାହା ନୀତି ନିର୍ଘଣ୍ଟ ଆଗରୁ ହେଇଛି, ତାହା ମଧ୍ୟ ସେଇଦିନ ସୁଚାରୁ ରୂପେ ପାଳନ ହେଉଛି। ଏଇ ଯେଉଁ କରୁଛନ୍ତି, ଏମାନେ ସଂସ୍କୃତିକୁ ନଷ୍ଟ କରୁଛନ୍ତି। ଆମେ ଏହାର ଘୋର ନିନ୍ଦା କରୁଛୁ। ଆମର ଗଜପତି ମହାରାଜ ନିବେଦନ ମଧ୍ୟ କଲେ ଯେ ଏପରି କାର୍ଯ୍ୟ କରା ନଯାଉ, ସେମାନେ ଏହାକୁ ନ ଶୁଣି କରୁଛନ୍ତି। ଆମେ ଅନୁରୋଧ କରୁଛୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଯେ ଏଟା କେମିତି ଆଉ ଦ୍ୱିତୀୟ ଥର ଜଗନ୍ନାଥ ସଂସ୍କୃତିକୁ ନଷ୍ଟ ନ କରିବା ପାଇଁ ଚେଷ୍ଟା ନ ହେଉ। ଯାହା ଯେମିତି ଜଗନ୍ନାଥଙ୍କର ପରମ୍ପରା ଯେମିତି ଚାଲୁଛି, ପରମ୍ପରା ଅନୁଯାୟୀ କାର୍ଯ୍ୟ ହେଉ। ଆମେ ଏହାକୁ ଘୋର ନିନ୍ଦା କରୁଛୁ।
ଦେଖନ୍ତୁ, ଓଡ଼ିଶାର ଯେଉଁ ଉତ୍କଳ ପ୍ରଦେଶ ଅଛି, ଯେଉଁ ଧାମ ଅଛି, ଚାରିଟା ଧାମ, ତା ଭିତରୁ ପୁରୀ ଧାମ ହେଉଛି ଗୋଟେ ଜାଗା ଯେଉଁଠି ଜଗନ୍ନାଥ ଧାମ ଯାହାକୁ କୁହାଯାଏ। ଜଗନ୍ନାଥ ଜଗତର ନାଥ, ଜଗତର ନାଥ, ଯେଉଁଠିକି ସେ ସମସ୍ତଙ୍କୁ ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ଗୋଟାଏ ସପ୍ତାହ ବାହାରିଥାନ୍ତି, ଶ୍ରୀ ଗୁଣ୍ଡିଚା ଯାଇଥାନ୍ତି ମାଉସୀ ମା ଘରକୁ, ଯେଉଁଟାକି ଆଷାଢ଼ ଶୁକ୍ଳପକ୍ଷ ଦିନ ରଥଯାତ୍ରା ଅନୁଷ୍ଠିତ ହୁଏ, ଯାହା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଟାକୁ ଆବାଳ ବୃଦ୍ଧ ବନିତା, ହରିଜନ ସବର୍ଣ୍ଣ ଏବଂ ସମସ୍ତେ ମଧ୍ୟ ସବୁ ଧର୍ମର ଲୋକମାନଙ୍କୁ ଦେଖା କରିବା ପାଇଁ ସେ ବାହାରକୁ ଆସିଥାନ୍ତି। କିନ୍ତୁ ସବୁଠାରୁ ଦୁଃଖ ଆଉ ପରିତାପର କଥା, ଜଗନ୍ନାଥଙ୍କୁ ନେଇ ଆମର କିଛି ସଂସ୍ଥା, ଯେଉଁଟାକି ଇସ୍କନ ଠାରୁ ଆରମ୍ଭ କରି ବିଭିନ୍ନ ଜାଗାରେ ଆଜି ଯେଉଁ ବ୍ୟବସାୟ କରିଛନ୍ତି, ରଥଯାତ୍ରା ଅଦିନରେ କରିବାଟା ଠିକ୍ ଲାଗୁନାହିଁ। ଯାହାକୁ ଆମେ ଯେଉଁ ବିଶ୍ୱାସ କରୁଛୁ, ଆମ ଠାକୁର ରାଜା ଗଜପତି ଦିବ୍ୟସିଂହ ଦେବ, ଯିଏକି ଆବାହମାନ କାଳରୁ ମୁଖ୍ୟ ସେବକ ଅଛନ୍ତି ଜଗନ୍ନାଥଙ୍କର, ସେ ପ୍ରଥମେ ଆଗ ସେବା କାର୍ଯ୍ୟ କଲେ, ଆଗ ଝାଡ଼ୁଦାର ହେଇଥାନ୍ତି ଆମ ସଂସ୍କୃତି କହିଲା ପରେ ଗଜପତି, ଯେଉଁ ଗଜପତିକି ଆମର ସମସ୍ତେ ସମ୍ମାନ ଦେଇଥାନ୍ତି, ଯାହାଙ୍କୁ ସରକାର ମଧ୍ୟ ପ୍ରୋଟୋକଲ୍ ଦେଇଥାନ୍ତି, ଆଗରେ ପଛରେ ପୋଲିସ ଚାଲିଥାଏ। ଏ କଥାଟା ଆଉ କେଉଁଠି ବି ସମ୍ଭବପର ନୁହଁ, ବିଶ୍ୱରେ କୌଣସି ଜାଗାରେ ନଥାଏ। ସେ ହେଉଛନ୍ତି ଆମର ସର୍ବମାନ୍ୟ ସେବକ ଜଗନ୍ନାଥଙ୍କର। ସିଏ ଯେତେବେଳେ କହିସାରିଲେଣି, ଯେଉଁ ମନମାନି କରୁଛନ୍ତି, ଏଟାକୁ ଆମେ ଘୋର ନିନ୍ଦା କରୁଛୁ। ଏଟା ଆମ ଠାକୁରଙ୍କ ପାଇଁ ଗୋଟା ଅପମାନ ସୂଚକ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ବର୍ଷରେ ଥରେ ତ ସେ ବାହାରନ୍ତି ସମସ୍ତଙ୍କୁ ଦର୍ଶନ ଦେବା ପାଇଁ, ବିଶ୍ୱର କଲ୍ୟାଣ କରନ୍ତି, ଜଗତର ନାଥ ଜଗନ୍ନାଥ। ତେଣୁ ଗଜପତିଙ୍କ କଥା ସର୍ବମାନ୍ୟ। ଆକୁ ଯଦି କେହି ଅଗ୍ରାହ୍ୟ କରେ, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ଗଢ଼ି ତୋଳିବ।
ଆଜ୍ଞା, ଜଗନ୍ନାଥ ହେଲେ ସାରା ବିଶ୍ୱର ମାଲିକ, ସାରା ବିଶ୍ୱକୁ ସେ ଖେଳାଉଛନ୍ତି। ଅଦିନିଆ ରଥଯାତ୍ରା ଇସ୍କନ ଯେଉଁ କରୁଛି ଆଜ୍ଞା, ଏଟା ଆମର ପରମ୍ପରାର ଭୁଲ ପ୍ରମାଣିତ। ଏ ପରମ୍ପରାକୁ ବନ୍ଦ କରିବା ପାଇଁ ଆମର ଗଜପତି ଦିବ୍ୟସିଂହ ଗଜପତି ଦେବ ବିରୋଧ କରିଛନ୍ତି। ଅନ୍ୟାନ୍ୟ ଆମର ଭକ୍ତଗଣ ସେମାନେ ବିରୋଧ କରୁଛନ୍ତି। ଅଦିନିଆ ରଥଯାତ୍ରା ପାଳନ କଲେ ଜଗନ୍ନାଥଙ୍କ ପାଇଁ ଯେଉଁ ଭକ୍ତମାନେ ବାହାରିବେ, ତାକୁ ସରକାର ସମ୍ଭାଳିବା ଦରକାର ହେଉଛି। ଏତିକି କହୁଛି ମୁଁ ଆପଣଙ୍କୁ, ମନେ ରଖନ୍ତୁ, ଜଗନ୍ନାଥ ଜଗତର ନାଥ, ତାଙ୍କ ପାଇଁ ଯଦି କୌଣସି ବ୍ୟଭିଚାର ସୃଷ୍ଟି ହୁଏ, ତାର ଫଳାଫଳ ସେମାନେ ଭୋଗିବେ। ଯେପରିକି ପୂର୍ବ ସରକାର ଆମର ପୁରୀ ଅର୍ପଣ ରଥ ବାହାର କଲେ, ସରକାର ଗଲେ, ସେଇଭଳି ଆଜ୍ଞା କାହାର ଅହଙ୍କାର ରହିନି। ଇସ୍କନ ଯେଉଁ ଇଏ କରୁଛି ଅଦିନିଆ ରଥଯାତ୍ରା, ତାହାର ବି ଅହଙ୍କାର ରହିବନି। ସେ ତ ବେପାର ନାଁରେ ଦୁନିଆ ବହିପତ୍ର ଭଲ ମନ୍ଦ ବିକୁଛି, କିନ୍ତୁ ଜଗନ୍ନାଥଙ୍କ ନାଁରେ ବେପାର ନ କରୁ। ମୋର ଏତିକି କହିକି ଆପଣଙ୍କୁ।
ଜଗନ୍ନାଥ ଯିଏ ଅଛନ୍ତି କାର୍ପଟଦାର, ସେ ମୁଖ୍ୟ, ଯାହା ସେ କହିବେ ତାକୁ ମାନିବା ପାଇଁ ବାଧ୍ୟ। ଆଉ ପୁଣି ରଥ ଆଉ ଦିନରେ ଚାଲିବ, ଏହା ନିନ୍ଦନୀୟ କଥା, ଅସାମାନ୍ୟ କଥା। ଆମେ ଏହାକୁ ସମର୍ଥନ କରୁନୁ। ଯାହା ଗଜପତି କହିବେ ସେଇଟା ନିର୍ଦ୍ଧାର, ସେଇଟା କରାଯାଉ।
ଅଦିନିଆ ଯେଉଁ ରଥଯାତ୍ରା ଚାଲୁଛି,
ସେଥିରେ ବିଶୃଙ୍ଖଳା ହେବ ଲୋକଙ୍କ ମଧ୍ୟରେ, ଏଟା ହେବା ଉଚିତ ନୁହେଁ। ଗଜପତିଙ୍କ କଥା ହେଉଛି ବେଦର ଗାର, ତାକୁ ମାନିବା ଉଚିତ ବୋଲି ଆମେ କହୁଛୁ।
ଆପଣ ରଥଯାତ୍ରାକୁ କେମିତି କ'ଣ ଦେଖନ୍ତି?
ଭଲ କିନା ଦେଖୁଛୁ, ଆମ ଓଡ଼ିଶାର ଗୌରବ। କିନ୍ତୁ ଜଣକୁ ଆମେ ମାନିକିନା ଆସିଛୁ, ମାନିବୁ। ଇଏ ଆମେ ଅନ୍ୟ ଦିନ କରିବେ, ଆଉ କିଏ ଆସିବ ଅନ୍ୟ ଦିନ କରିବ, ତାର କିଛି ମାନେ ଅଛି?
ଜଗନ୍ନାଥ ବେପାର କରନା, ଇସ୍କନର ବେପାର କର।
ଇସ୍କନ ଯୋଉ ଅମାନିଆ କରୁଛି, ଏଇ ରଥଯାତ୍ରା ଚାରିଆଡ଼େ କରୁଛି।
ଏଇଟା ହେବା ଉଚିତ ନୁହେଁ। ଯେଉଁଟା ଆଗରୁ ଚାଲିକିନା ଆସିଛି, ଗଜପତି ଯାହା କରୁଛନ୍ତି ତାଙ୍କୁ ମାନା, ସମସ୍ତେ ଏକାଠି ହେଇକିନା ଯାହା ହେଉଥିଲା ସେଇଆ ହଉ।
ଯେତେବେଳେ ଜଗନ୍ନାଥ ଆସନ୍ତି ପତିତକୁ ଉଦ୍ଧାର କରିବା ପାଇଁ, ସମସ୍ତେ ଦଳ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ।
ଆଜ୍ଞା। ହଁ, ଆପଣ ଦେଖନ୍ତୁ, ଏଇ ଯେଉଁ ପୁରୀ ମନ୍ଦିରର ସାଲବେଗ କିଏ? ଆମେ ତ କ'ଣ ସାଲବେଗର ଲୋକ ନୁହେଁ? ପୁଣି ଆମର କ'ଣ କହିବାର ଅଧିକାର ନାହିଁ? ପୁଣି ନୂଆ ନୂଆ କଥା ବାହାର କଲେ ଆମେ କହିବୁ କ'ଣ? ନାଇଁ, ସାଲବେଗ ଯାହା କହିଥିଲେ ଆମେ ବି ସେଇଆ କହୁଛୁ। କାହିଁ ନା ଜଣକୁ ଆମେ ମାନିଛୁ, ସେ ଯାହା କହୁଛନ୍ତି ଅଲଗା ଅଲଗା କରିକିନା ଆମ ଭିତରେ ମତଭେଦ ନ କରନ୍ତୁ, ଏଇଟା ଆମର ଅନୁରୋଧ।